ଜୟ ମା ଜଗତ ଜନନୀ ମା ଦୁର୍ଗା। ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ଏଥର ଦଶହରା ମଧ୍ୟ ଦୁର୍ଗା ପୂଜା ବହୁତ ଜାକ ଜମକରେ ପାଳନ କରାହେବା। ବରଗଡ଼ ଜିଲ୍ଲା ସୋହେଲାଠାନେ ଏଥର ଦୁର୍ଗା ପୂଜା ଦୁଲକିବା। ପୂଜାପାଠ ସାଙ୍ଗେ ଏଥର ଖେଲକୁଦ, ନାଚ ଗାନାର ମଜା ସାଙ୍ଗେ ରାମଲୀଳାର କେତେଟା ଦୃଶ୍ୟ ଖୋଲା ରଙ୍ଗମଞ୍ଚ ତିନ୍ ବି କରାହେବା। କଟକନୁ ମୂର୍ତ୍ତିକାର ଆସିକରି ମୂର୍ତ୍ତି ବନାବାର କାମ ସାରି ବସଲେନ। କୋଲକାତାର କାରିଗର ବାଉଁଶ କାମ ସାଙ୍ଗେ ତୋରଣ ବନାବାର କାମ ବି କେତନି କେତେ ଆଗକେ ଗଲାନ। ରାମଲୀଳାର ଆଖଡ଼ା ବି ବହୁତ ଜୋରସୋରରେ ଚାଲିଛେ।
ମୁଁ ଅଭିଶାପ ଦଉଛି।
ଆଜି ସ୍ୱାମୀ ବିଚ୍ଛେଦରେ,
ଆଜି ସ୍ୱାମୀ ବିଚ୍ଛେଦରେ
ମୁଁ ଯେ ବୁଝି ଯନ୍ତ୍ରଣାରେ ଜର୍ଜରିତ।
ଏ ମାସର 26 ତାରିଖ ସୋମବାର ଦିନ ସକାଳର 7:16କେ କଲଶ ଯାତ୍ରା ଦୁର୍ଗା ପୂଜା ଆରମ୍ଭ ହେବା ଆଉ 5 ତାରିଖ ବୁଧବାର ଦିନ ପୂଜାର ପୂର୍ଣ୍ଣାହୁତି ପଡ଼ବା। 26 ତାରିଖ ନୁ ମିନି ଷ୍ଟାଡିୟମରେ ଫୁଟବଲ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାହେବା, ଯେନ୍ଥିନ୍ କି 10ଟା ଦଳ ଭାଗ ନେବେ। ଇ ଫୁଟବଲ ଖେଲର ଫାଇନାଲ ଅକ୍ଟୋବର 3 ତାରିଖକେ ହେବା। ଇତାର ଉଦୟ ବିଭିନ୍ନ ପ୍ରକାର ପ୍ରତିଯୋଗିତା ବି ହେବା। 1 ଅକ୍ଟୋବର ଶନିବାର ଦିନ ମ୍ୟୁଜିକାଲ ଚେୟାର, ଯେନ୍ଟାକି କିଶୋରୀ ବାଳିକା ଆଉ ମହିଳାମାନଙ୍କର ଲାଗି ଆୟୋଜନ କରାହେବା। 2 ତାରିଖ ଦିନ ହୁଲହୁଲି ପ୍ରତିଯୋଗିତା କେବଳ ମହିଳାମାନଙ୍କର ଲାଗି, ଆଉ 3 ତାରିଖ ଦିନ ସକାଳ ବେଲେ ସାଇକେଲ ରେସ୍ର ପ୍ରତିଯୋଗିତା ହେବା। ଇତାର ସାଙ୍ଗେ ଆହୁରି ଅଛି ଅନ୍ନଭୋଗ, ଅଖଣ୍ଡ ଜ୍ୟୋତି। ଏ ମାସର 26 ତାରିଖନୁ ରାମଲୀଳାର ଆରମ୍ଭ ହେବା, ଯେନ୍ଟାକି 4 ଅକ୍ଟୋବରକେ ସରବା। ସବୁଦିନ ରାତି ନାଚ ଗୀତର ଉତ୍ସବ ପାର୍ବଣ ଆୟୋଜନ କରାହେବା। 5 ଅକ୍ଟୋବରକେ ମିନି ଷ୍ଟାଡିୟମନୁ ପ୍ରସିଦ୍ଧ ରାବଣ ପୋଡ଼ି କାର୍ଯ୍ୟକ୍ରମ କରାହେବା। ସୋହେଲା ଦୁର୍ଗା ପୂଜାର ସବିଶେଷ ଜାନବାରକେ ଚ୍ୟାନେଲକେ ସବସ୍କ୍ରାଇବ କରୁନ୍। ଜୟ ମା ଦୁର୍ଗା।